ସ୍ୱପ୍ନ ଏବଂ ତାଙ୍କର ଯେଉଁ ଅଦମ୍ୟ ସାହସ, ତାଙ୍କର ଯେଉଁ ଅବଦାନ ଓଡ଼ିଶାକୁ ଏକ ଜାତି ହିସାବରେ, ଓଡ଼ିଶାକୁ ଯେଉଁ ଏକ ସମ୍ମାନ ଦେବା, ଏକ ପରିଚୟ ଦେବା, ଏକ ପରିଭାଷା ଦେବାର ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ କରୁଛନ୍ତି ଏବଂ ବିକାଶର ଏବଂ ପ୍ରଗତିର କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆମର ଯୁବବର୍ଗ ଏବଂ ଛାତ୍ରବର୍ଗ 314ଟି ଯାକ ବ୍ଲକରେ, 6000 ଗାଁରେ, ପଞ୍ଚାୟତରେ ସମସ୍ତେ ଏ ବିଷୟରେ ସଚେତନ। ଓଡ଼ିଶାରେ ଯିଏ କରୁ ଯେତେ ରାଜନୀତି, ବନ୍ଦ ହେବ ନାହିଁ ଓଡ଼ିଶାର ପ୍ରଗତି ଏବଂ ବିକାଶ। ଏହି କାର୍ଯ୍ୟଧାରାରେ ଆକୃଷ୍ଟ ହେଇ ମା ଭଉଣୀମାନେ, ଯୁବକ, ଛାତ୍ରଛାତ୍ରୀ ସମସ୍ତେ ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରି 2024 ମସିହାରେ ପୁଣି ସେବାର ଏକ ମୂର୍ତ୍ତିମନ୍ତ ପ୍ରତୀକ ହିସାବରେ ନବୀନ ବାବୁଙ୍କୁ ସଂକଳ୍ପ ନେଇଛନ୍ତି ନବୀନ ବାବୁଙ୍କୁ ନେତୃତ୍ୱ ଦେବା ପାଇଁ। ଇଏ ସାଇକେଲ ରାଲି ଆମର ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଆଗରୁ ମଧ୍ୟ ହେଇଛି। ଇଏ ପୁନର୍ବାର ଏକ ସମର୍ପଣ ଏବଂ ସଂକଳ୍ପ, ପୁଣି ଥରେ ଶପଥ ନେଇଛନ୍ତି ଯୁବକମାନେ, ସ୍ରୋତ ବିରୁଦ୍ଧରେ ପହଁରିବେ।
32ତମ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ବିଗତ 24 ବର୍ଷ, 24-25 ବର୍ଷ ଭିତରେ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଡେଭଲପମେଣ୍ଟ କାମର ଯେଉଁ ଅପଡାଉନ୍ ରହିଛି, ଆଜି ଯଦି ମଡ଼ର୍ଣ୍ଣ ଓଡ଼ିଶା, ଯୁବ ଓଡ଼ିଶା, ସଶକ୍ତି ଓଡ଼ିଶାକୁ ଯଦି ବାହାରର ଲିଡର୍ସ ମାନେ ଅନୁସରଣ କରୁଛନ୍ତି, ୟା ଉପରେ ଚର୍ଚ୍ଚା ହେଉଛି, ତାହେଲେ ମାନ୍ୟବରଙ୍କ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶାକୁ ଗୋଟେ ରୋଲ୍ ମଡ଼େଲ୍ ହିସାବରେ ଭାବୁଛନ୍ତି। ଏସବୁ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ସବୁ କ୍ଷେତ୍ରରେ ଯେ ଡେଭଲପମେଣ୍ଟ କାମ ଦେଖି ଆସୁଛୁ, ଏଜୁକେସନରେ, ହେଲ୍ଥ, ଏଗ୍ରିକଲଚର, ଟ୍ରାନ୍ସପୋର୍ଟ ଏବଂ ସ୍ପୋର୍ଟସରେ ମଧ୍ୟ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କାମ ଆମେ ଦେଖିବାକୁ ପାଉଛୁ। ଆଉ ବିଶେଷ କରି ଯଦି ସ୍ପୋର୍ଟସ କଥା କହିବା, ଆଜି ଯଦି ସ୍ପୋର୍ଟସକୁ ନୂଆ ରୂପ ମିଳିଛି ୟା ନୂଆ ପରିଚୟ ମିଳିଛି ୟା ସ୍ପୋର୍ଟସ ପ୍ରତି ଲୋକଙ୍କ କ୍ରେଜ୍ଟା ଫେରି ଆସିଛି ଯେଭଳି ଭାବରେ, ଏଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ଯୁବପିଢ଼ିକୁ ଫିଟ୍ ରଖିବାର ଅଛି ଏବଂ ଅନ୍ୟାନ୍ୟ କାମ ସହିତ ସ୍ପୋର୍ଟସକୁ ବି ପ୍ରାୟୋରିଟି ଦିଆଯାଉ। ଏବଂ ସ୍ପୋର୍ଟସ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ଯେଉଁ ହେଇଛି, ହକିର ଷ୍ଟାଡ଼ିୟମ୍ ଦେଖନ୍ତୁ ରାଉରକେଲା, ଭୁବନେଶ୍ୱରରେ। ତା ସହିତ ସିର୍ଫ ହକି ନୁହଁ, athletics, rugby, football, table tennis, shooting, swimming, badminton ସବୁ ଖେଳକୁ ପ୍ରମୋଟ୍ କରୁଛନ୍ତି। ଆଉ ୟାଠୁ ସ୍ପୋର୍ଟସ ୟୁଥକୁ ପ୍ରମୋଟ୍ କରିବାର ଆଉ କେଉଁ ଦିଗ ରହିଯିବ? ସୋ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଯେଉଁ ଚିନ୍ତାଧାରା ନେଇକି ଆଗକୁ ବଢ଼ୁଛନ୍ତି, ଲୋକଙ୍କ ବ୍ଲେସିଂ ତାଙ୍କ ସାଙ୍ଗରେ ରହିଛି ଏବଂ ଆଗକୁ ଆହୁରି ଭଲ ନିଶ୍ଚୟ ହେବ।
ଯେ 5000ରୁ ଉର୍ଦ୍ଧ୍ୱ ସାଇକେଲ ଯାତ୍ରୀ ବିଜୁ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ଯେଉଁ ବାସଭବନ, ଜନ୍ମସ୍ଥାନ, ବିଜୁ ବାବୁଙ୍କର କର୍ମସ୍ଥାନ ଆନନ୍ଦ ଭବନରୁ କଟକରୁ ବାହାରି ଏଇଠି କିଛି କ୍ଷଣ ଆଗରୁ ପହଞ୍ଚିଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ଶ୍ରଦ୍ଧା ସୁମନ ଦେଇଛନ୍ତି ଏବଂ ଇଏ ହେଉଛି ସେ ପେଶୱାର ଯାତ୍ରାର ସ୍ମାରକୀ ଯୁବକମାନଙ୍କର। ଏବଂ ସେଥିରେ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସଙ୍କ ନେତୃତ୍ୱରେ ଆମର ଛାତ୍ର ଜନତା ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଚନ୍ଦ୍ରସାରଥୀ ବେହେରାଙ୍କଠୁ ଆରମ୍ଭ କରି ଆମର ଏ ପାଖରେ ଭୁବନେଶ୍ୱର ଏକାମ୍ର ଶ୍ରୀ ଅଶୋକ ପଣ୍ଡା, ଶ୍ରୀ ନାୟକ ଅନନ୍ତ ଜେନା ଏବଂ ଶ୍ରୀ ରାଉତଙ୍କ ନେତୃତ୍ୱରେ ଏବଂ ସବୁ ଯୁବ ଛାତ୍ର ଛାମୁଆ ସଂଗଠନ ମହିଳାଙ୍କ ତାଙ୍କ ସହଯୋଗିତାରେ ଆଜି ସେଇଠି ପହଞ୍ଚିଛି। ତେଣୁ ସେମାନଙ୍କୁ ଅଭିନନ୍ଦନ ଆମେ ଜଣାଉଛୁ ଏ ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇବା ପାଇଁ। ଆଖି ଥାଉ ଥାଉ ଅନ୍ଧ ଯିଏ, ତାକୁ କହିବା କାହାକୁ? ତେଣୁ ତାଙ୍କୁ ଦେଖାଯାଉନି, ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ସାରା ବିଶ୍ୱକୁ ଦେଖାଯାଉଛି। ଓଡ଼ିଶା ପ୍ରାକୃତିକ ଦୁର୍ବିପାକର ଇନଷ୍ଟିଟ୍ୟୁସନ୍ କରିବାରେ ରୋଲ୍ ମଡ଼େଲ୍ ହେଇଛି। ଓଡ଼ିଶା ଦାରିଦ୍ର୍ୟ ହ୍ରାସ କରିବାରେ ପ୍ରଥମ ହେଇଛି। ଓଡ଼ିଶା ରାସ୍ତାଘାଟ, ଭିତ୍ତିଭୂମି, ଗାଁ ଗହଳିଠୁ ଆରମ୍ଭ କରି ଗାଁରେ ଆଗ ଦାଣ୍ଡ ଥିଲା, ତାକୁ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ହିଁ କରି କରି ଆସୁଛି। ତେଣୁ ଲୋକଙ୍କର ସର୍ବାଙ୍ଗୀନ ଉତ୍ଥାନ ପାଇଁ, ସବୁ ବର୍ଗର ବିକାଶ ପାଇଁ ଓଡ଼ିଶା ପ୍ରଶଂସନୀୟ ଆଭିମୁଖ୍ୟ ନେଇଛି, ଯେଉଁଟାକି କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅନୁଷ୍ଠାନ, ରେଟିଂ ଏଜେନ୍ସି ମଧ୍ୟ ପ୍ରଶଂସା କରିଛି।